ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସନ୍ଧ୍ୟାର ଆଲୋଚ୍ୟ ବିଷୟ ହେଉଛି ସେଇ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ କହିଥିବାର କଥା। ତାହା ତ ଗୀତା ମାଧ୍ୟମରେ ସମସ୍ତେ ଆମେ ଜାଣିଅଛେ, ତଥାପି ଗୋଟିଏ କଥା ଉପରେ ମୁଁ ଆଲୋଚନା କରିବାକୁ ଯାଉଛି। ପ୍ରଥମ ଗୀତାର ସାରମର୍ମ ହେଲା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଇ ଯେଉଁ କଥାଟି ପ୍ରଭୁ କହିଛନ୍ତି ଯେ ଧର୍ମ ରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ଯେତେବେଳେ ଏହାର ହାନି ଘଟେ, ଧର୍ମ ବିଲୁପ୍ତ ହେବାକୁ ଯାଏ, ମୋତେ ଆସିବାକୁ ପଡ଼ିଥାଏ ଏବଂ ଧର୍ମକୁ ରକ୍ଷା କରି ମୁଁ ଫେରି ଯାଇଥାଏ। ଏହା ତ ସାଧାରଣ ଭାବରେ ସବୁ ଜାଗାରେ ଆଲୋଚନାର ବିଷୟବସ୍ତୁ। ଛାଡ଼ନ୍ତୁ, ଏହା ଛଡ଼ା ଆଉ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଅଛି। ସେଇ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ତୁମେ କ'ଣ ଆଣିକି ଆସିଥିଲ ଯେ ତୁମର ନଷ୍ଟ ହେବାରେ, ତାହା ନଷ୍ଟ ହେବାରେ ତୁମକୁ ଏତେ ଦୁଃଖ ଲାଗୁଅଛି। ନିହାତି ସତ କଥା। ଆମେ ଯେତେବେଳେ ଜନ୍ମ ନେଇଥାଉ, ଆମ ପାଖରେ କ'ଣ ବା ଥାଏ? ସାଧାରଣ ବସ୍ତ୍ର ଖଣ୍ଡେ ବି ନଥାଏ। କିନ୍ତୁ ଗଲାବେଳେ ଆମେ ଅନେକ କଥା ଚିନ୍ତା କରି କରି ଯାଇଥାଉ। ଉଦାହରଣ ସ୍ୱରୂପ, ମୋର ଘର, ମୋର ଧନ ସମ୍ପତ୍ତି, ମୋର ପରିବାର ଇତ୍ୟାଦି ଇତ୍ୟାଦି ଅନେକ ଚିନ୍ତା ମରଣ ପୂର୍ବରୁ ଆମ ପାଖକୁ ଆସିଥାଏ ଏବଂ ଆମକୁ ଦୁଃଖ ପ୍ରଦାନ କରିଥାଏ, ନୁହେଁ କି? ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଉକ୍ତିଟି ନିରାଟ ସତ୍ୟ। କିନ୍ତୁ ମୁଁ ୟା ଉପରେ ଭିନ୍ନ ପ୍ରକାରର କିଛି ତଥ୍ୟ ଆପଣମାନଙ୍କ ପାଖରେ ରଖିବାକୁ ଯାଉଅଛି। ଦେଖନ୍ତୁ, ଆମେ ଯେତେବେଳେ ଆସୁଥାଏ ସେତେବେଳେ ଆମ ପାଖରେ ଥାଏ କ'ଣ ଥାଏ? ଆମର ଭାଗ୍ୟ ଥାଏ। ଏବଂ ଯେତେବେଳେ ଆମେ ଯାଇଥାଉ, କ'ଣ ନେଇକି ଯାଇଥାଉ? କର୍ମକୁ ନେଇକି ଯାଇଥାଉ। ଏ ଦୁଇଟି ଜିନିଷ ଉପରେ ନା ପ୍ରଭୁଙ୍କର ଅଧିକାର ଅଛି ନା ଆଉ କାହାର। କାରଣ କେଉଁ ଜନ୍ମରେ ଆମେ କ'ଣ କରିଥିଲେ ପ୍ରାରବ୍ଧରେ, ଏଇ ଜନ୍ମରେ ଭାଗ୍ୟ ହିସାବରେ ତାହା ଆସୁଅଛି। ତେଣୁ ତାହା ଘଟିବା କଥା ଘଟିବ। ଏଇ ଜନ୍ମରେ ଆମେ ସବୁ କ'ଣ ପାପ କରିଛେ, ପୁଣ୍ୟ କରିଛେ, କି ପ୍ରକାର କର୍ମ କରିଛେ, ସେ ହିଁ କେବଳ ଆମ ସାଥିରେ ଯାଇଥାଏ। କାରଣ କର୍ମ ଆମ ନିଜସ୍ୱ, ସେଥିରେ ଭଗବାନଙ୍କର ମଧ୍ୟ କିଛି ହାତ ନାହିଁ, ନୁହେଁ କି? ତେଣୁ ଏଇ ଯେଉଁ ଦୁଇଟା ଜିନିଷ ଆମ ପାଖରେ ରହିଲା, ସିଏ ସଦାସର୍ବଦା ଆମକୁ ସାଥିରେ ନେଇକି ଚାଲିଥାଏ। ଆମେ କର୍ମ ଯେଉଁ ଅନୁସାରେ କରିବା, ଫଳ ତ ଭଗବାନ ଦେବେ, କିନ୍ତୁ ସେଇ ଅନୁସାରେ ପ୍ରାରବ୍ଧ ଆମର ସୃଷ୍ଟି ହେବ, ନୁହେଁ କି? ତେଣୁ ଚିନ୍ତା ଆମର କେବଳ କର୍ମ ଉପରେ ରହିବା ଦରକାର। ଏହି କର୍ମ ଆମର ଭାଗ୍ୟକୁ ହିଁ ବଦଳାଇ ଦେଇଥାଏ, ଯାହା ସମୟ ପଡ଼ିଲେ ଶୂନ୍ୟ ମଧ୍ୟ କରିଦେଇଥାଇପାରେ, ଯାହାକୁ ଆମେ ମୋକ୍ଷ କହିଥାଉ ବା ଭଗବାନ ମୋକ୍ଷ କହିଛନ୍ତି। ମୋକ୍ଷ ହେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ପ୍ରଭୁଙ୍କ ଚରଣରେ ସଦାସର୍ବଦା ରହିବାର ଫଳ ଆମକୁ ପ୍ରାପ୍ତି ହୋଇଥାଏ। ଏହା ମୋର ବିଚାର। ହେ ମୋର ବନ୍ଧୁମାନେ, ଆପଣମାନେ ବିଷୟଟିକୁ କିପରି ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ହେ ମୋର ବନ୍ଧୁମାନେ, ମୋର ଅନେକ ସବସ୍କ୍ରାଇବ୍ ହେଲେଣି, ବହୁତ ମୋର ମଧ୍ୟ କଥାକୁ ଶୁଣୁଛନ୍ତି, କିନ୍ତୁ ଲାଇକ୍ କରିବାରେ କୁଣ୍ଠାବୋଧ ଆପଣମାନେ କରୁଛନ୍ତି, ଯାହା ବେଳେବେଳେ ମୋତେ ବହୁତ ଦୁଃଖିତ କରୁଛି। କାରଣ ମୁଁ ଜାଣିପାରୁନି ମୋ ବିଷୟ ଆପଣମାନଙ୍କୁ କେତେ ଭଲ ଲାଗୁଛି। ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଏଇ ନାଁରେ, ଚିନ୍ତା ଚେତନା ଓ ସୁବିଚାର ନାଁରେ ଚାଲୁଅଛି। ଅନୁରୋଧ, ସେଇ ଚ୍ୟାନେଲକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ମୋର ବିଶେଷ ବିଶେଷ ଅନୁରୋଧ ରହିଲି ବନ୍ଧୁ। ସନ୍ଧ୍ୟା ସହିତ ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।